ଧର୍ମାନ୍ତରୀକରଣ ଅଭିଯୋଗରେ ପାଦ୍ରୀଙ୍କୁ ଚପଲ ମାଳ ପିନ୍ଧାଇଲେ ସ୍ଥାନୀୟ ଲୋକେ। ପାଦ୍ରୀଙ୍କ ସ୍ତ୍ରୀ ବନ୍ଦନା ଥାନାରେ ଅଭିଯୋଗ ପରେ ଚାରି ଗିରଫ। ଢେଙ୍କାନାଳ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା ଅଞ୍ଚଳରେ ଜଣେ ପାଦ୍ରୀ ଧର୍ମାନ୍ତରୀକରଣ କରାଉଥିବା ଅଭିଯୋଗରେ ଅମାନୁଷିକ ଅତ୍ୟାଚାର ହୋଇଥିବା ଅଭିଯୋଗ ହୋଇଛି। ଏଥିନେଇ ପରଞ୍ଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପାଦ୍ରୀଙ୍କ ସ୍ତ୍ରୀ ବନ୍ଦନା ନାୟକ। ତାଙ୍କ ସ୍ୱାମୀଙ୍କୁ ଗାଁ ଦାଣ୍ଡରେ ଚପଲ ମାଳ ପିନ୍ଧାଇ ମାଡ଼ ମରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ନିରୀହ ଆଦିବାସୀ ଓ ଗରିବ ଲୋକମାନଙ୍କୁ ଗାଁ ଗାଁ ବୁଲି ଲୋଭ ଦେଖାଇ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ଅଧିକ ଛାନଭିନ କରି ଚାରିଜଣଙ୍କୁ ଅଟକ ରଖିଛି। ଅଭିଯୋଗ ମୁତାବକ, ବିପିନ ନାୟକ ପରଞ୍ଜଙ୍ଗ ଅଞ୍ଚଳରେ ଜଣଙ୍କ ଘରକୁ ଯାଇ ତାଙ୍କ ପରିବାରର ସ୍ୱାସ୍ଥ୍ୟ ଭଲ ରହିବା, ପରିବାର ଶାନ୍ତି ମଙ୍ଗଳ ପାଇଁ କହି ବାଇବେଲ ପ୍ରାର୍ଥନା କରାଉଥିଲେ। ଏହି ସମୟରେ ପରଞ୍ଜଙ୍ଗ ଅଞ୍ଚଳର କିଛି ଯୁବକ ଖବର ପାଇ ତାଙ୍କ ଘରେ ପଶି ଧର୍ମାନ୍ତରୀକରଣ କରାଉଥିବା ନେଇ ପାଦ୍ରୀଙ୍କ ଅତର୍କିତ ଆକ୍ରମଣ କରିଥିଲେ, ଯାହା ବିପିନଙ୍କ ସ୍ତ୍ରୀ ବନ୍ଦନା ନିଜ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏପରିକି ପାଦ୍ରୀ ବିପିନଙ୍କୁ ଚପଲ ପିନ୍ଧାଇ ଗାଁରେ ବୁଲାଉଥିବାର କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ମାତ୍ର ଧର୍ମାନ୍ତରୀକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କୁ ଲୋଭ ଦେଖାଇ ବଶବର୍ତ୍ତୀ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଖବର ନେବାରୁ ଜଣାଯାଏ ଯେ ପ୍ରାୟ 10ରୁ 12 ବର୍ଷ ହେଲା କିଛି ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଓ ପାଦ୍ରୀମାନେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କାମାକ୍ଷାନଗର ଥାନା ଅନ୍ତର୍ଗତ ଜୟପୁରା କାଟେଣୀ ପଞ୍ଚାୟତ ବେଲବସନ୍ତ, କାଦବସନ୍ତ, କହ୍ନେଇନଗର, କାମର୍ଦା ଗ୍ରାମର କୋହ୍ଲ ସାହି, ବାଉଁଶପାଳ ପଞ୍ଚାୟତ ଚୁଳିଆମୁଣ୍ଡା ସାହି, ଚାଷିରିମୁଣ୍ଡା ସାହି ଆଦି ଚର୍ଚ୍ଚ ସ୍ଥାପନ କରି ପ୍ରତି ରବିବାର ଦିନ ଶହ ଶହ ଲୋକଙ୍କୁ ଅର୍ଥ ଲୋଭ ଦେଖାଇ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା, ସେମାନଙ୍କୁ ଗୋମାଂସ ଖୁଆଇ ଓ ଦୈନିକ ବାଇବେଲ ପାଠ କରିବା ସହ ହଜାର ହଜାର ଲୋକଙ୍କୁ ହିନ୍ଦୁ ଧର୍ମ ନଷ୍ଟ କରାଉଥିବା ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିଛି। କିନ୍ତୁ ସେମାନଙ୍କ ବିରୋଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଚର୍ଚ୍ଚ ଉପରେ ଚଢ଼ାଉ କରାଯାଇ ପ୍ରାର୍ଥୀମାନଙ୍କୁ ଏ ଅଞ୍ଚଳରୁ ବହିଷ୍କାର କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ଏନେଇ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପ୍ରତିକ୍ରିୟା ରଖିଛନ୍ତି।
ପରଜଙ୍ଗ ଥାନାରେ ଗୋଟେ ଏଫଆଇଆର୍ ହେଇଛି, FIR number 41/2026। ସେ ଏଫଆଇଆର୍କୁ ବେସ୍ କରିକି ଆମେ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଥିଲୁ। ସ୍ପଟ୍ ଭିଜିଟ୍ କରାହେଇଛି, ସାକ୍ଷୀମାନଙ୍କ ବୟାନ ରୁଜୁ କରାହେଇଛି। ଯେଉଁ ଏଥିରେ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଥିଲା ଆଉ ତା ସହିତ ଆକ୍ୟୁଜ୍ ମାନଙ୍କୁ ବି ଆମେ ଡିଟେନ୍ କରିଛୁ। ଚାରିଟା ଆକ୍ୟୁଜ୍ କାଲି ଯାଇ ଡିଟେନ୍ ଯାଇଥିଲେ। ଆହୁରି ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିବାର ଅଛି ଆଉ ତାଙ୍କ ଉପରେ ଲିଗାଲ ଆକ୍ସନ୍ କରିବାର ଅଛି। ଏବେ ଯାଏଁ ଯେଉଁ ତଥ୍ୟ ଆମକୁ ମିଳିଛି, ସେଇ ତଥ୍ୟକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ସାର୍, କ'ଣ ଏଫଆଇଆର୍ ଉଲ୍ଲେଖ ରହିଛି ଯେ କ'ଣ କ'ଣ ତାଙ୍କ ପ୍ରତି ଅତ୍ୟାଚାର କରାଯାଇଥିଲା ସାର୍?
ଏଫଆଇଆର୍ରେ ସେମାନେ ବିଭିନ୍ନ ପ୍ରକାରର କଥା କହିଥିଲେ କି ତାଙ୍କୁ କିଛି ଲୋକ ଆସିକରି ଘେରି ଦେଇଥିଲେ, ତାଙ୍କୁ ଅସଲ୍ଟ କରାହେଇଛି ଆଉ ତାଙ୍କୁ ପରେଡ଼ କରାହେଇଛି। ସେ ସବୁ ତଥ୍ୟକୁ ଆମେ ପ୍ରମାଣ ସଂଗ୍ରହ କରୁଛୁ ଆଉ ଚାର୍ଜସିଟ୍ କରିକି କୋର୍ଟକୁ ପଠାଇବୁ।
ସାର୍, ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନେ
ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଯଦି କାହାର କିଛି ଇନଭଲଭମେଣ୍ଟ ଆସିବ, ସେ ହିସାବରେ ଆମେ ଆକ୍ସନ୍ ନେବୁ।
ସାର୍, ତାଙ୍କୁ ଏଭଳି ଘଟଣା ଦେଖିବାକୁ ମିଳୁଛି ବିଗତ କିଛି ବର୍ଷ ହେଲାଣି ଯେ ଲୋକଙ୍କୁ କନଭର୍ଟ କରାହେଉଛି ଅନ୍ୟ ଇଏକୁ, ରିଲିଜିଅନକୁ। ସେ କିଛି ଖବର ସାର୍ ଏମିତି ଅଛି କି ଆଗକୁ ୟାକୁ ଦମନ କରିବା ପାଇଁ କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମ ଆଇନ ଅଲରେଡ଼ି ବହୁତ ଡାଇରେକ୍ଟ ଅଛି। ସମସ୍ତେ ତାଙ୍କର ଧର୍ମକୁ ପାଳନ କରିପାରିବେ ଆଉ ଯେଉଁ ଧର୍ମ ପରିବର୍ତ୍ତନର ଯେଉଁ ପ୍ରୋସେସ୍ ଅଛି, ତାକୁ ଫଲୋ କଲେ ନା ତାଙ୍କ ରାଇଟ୍ ହିସାବରେ ସେମାନେ ଯାହା ବି ତାଙ୍କ ଧର୍ମକୁ ଚାହୁଁଛନ୍ତି, ସେଟା ପାଳନ କରିପାରିବେ।
କିନ୍ତୁ ଜୋର ଜବରଦସ୍ତ କରିପାରିବେନି?
ଜୋର ଜବରଦସ୍ତିରୁ କିଛି କରିପାରିବେନି।
ମୋ ନାଁ ସୁଷମା।
ଘର?
ଘର ପର୍ଯ୍ୟନ୍ତ। ଏଠି ସଣ୍ଡେ ଦିନ ସେମାନେ ଆସିଥିଲେ ଆଉ କହିଲେ ଯେ ନାଇଁ, ତମ ଧର୍ମ ମାନେ ଇଏ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆଉ ଏମିତି ଧର୍ମ ପରିବର୍ତ୍ତନ କଲେ ତମର ସବୁ ଶାନ୍ତି ଆସିବ, ଘର ପରିବାର ବି ଶାନ୍ତି ଆସିବ, ତମେ ବି ଶାନ୍ତିରେ ରହିପାରିବ ବୋଲି ଏମିତି ବୁଝଉଥିଲେ ଆମକୁ। ତାପରେ ତ ଝଗଡାଟି ହେଲା ଆଉ ଚାରି ପାଞ୍ଚ ଜଣ ସାର୍, ମୁଁ ଏତେ ଆଉ ଇଏ କରିନି, ଅନୁମାନ ଏତେ ବି ଇଏ କରିନି ଯେ କେତେ ଜଣ ଆସିଥିଲେ କହିକି।
ତମେ କୋଉ ସମ୍ପ୍ରଦାୟର ଲୋକ?
ଚାରି ପାଞ୍ଚ। ଆମକୁ ଖ୍ରୀଷ୍ଟାନୀ ହବ ବୋଲି କହୁଥିଲେ, କିନ୍ତୁ ଆମେ ହିନ୍ଦୁ ଲୋକ ସାର୍, ଆମେ କାହିଁକି ଖ୍ରୀଷ୍ଟାନୀ ହବୁ?
ଦ୍ୱାରା ଲାଭ ବୋଲି କଣ, ସେ ତ କହିଲେ ଶାନ୍ତି ହବ ଆଉ ଏତିକି। ଆଉ କିଛି ମୁଁ ଇଏ ଆଉ କହିପାରିବିନି। ମୁଁ ଆମ ଘରକୁ ଆସିଥିଲେ ସେ ନୂଆ ବର୍ଷରେ ଆସିଥିଲେ। କିଏ କି ଜାଣିନି କଣ ତାଙ୍କ ନାଁ ସାର୍ କହିପାରିବିନି, ତାଙ୍କ ନାଁ ଜାଣିନି। ସେ ତ କୋଉଠି ଗୋଟେ ବର୍ଷ ଆସିଥିଲେ ଏମିତି ସେଇ ନୂଆ ବର୍ଷରେ ଏମିତି ସେ କାଗଜ ଗୁଡା କଣ ବାଣ୍ଟିବା ପାଇଁ, ଆଉ ଏମିତି ବାଣ୍ଟିକି ଆଉ ଏଇ ବର୍ଷ ଆସିକି ବୁଝଉଥିଲେ। ହଁ ସାର୍, କିନ୍ତୁ ଆମେ ଯାଉନୁ, ଆମେ ତ ହିନ୍ଦୁ କହିଲୁ, ଆଉ ଆମେ ତ ହିନ୍ଦୁ, ଆମେ କାହିଁକି ଖ୍ରୀଷ୍ଟାନ ଧର୍ମ ନବୁ? ମାନଙ୍କ ପିଲାମାନେ ଆସିଲେ ଆଉ ଗଣ୍ଡଗୋଳ ହେଲା। ଆଉ ଆମେ ବସିକିନା ଆମେ ସବୁ ବୁଝଉଥିଲୁ, ଆମକୁ ବୁଝଉଥିଲେ। ହଁ, ପ୍ରାର୍ଥନା କିଛି ହେଇନି, ବୁଝଉଥିଲେ ଖାଲି।
ସାର୍, ମୁଁ ହରେକୃଷ୍ଣ ନାୟକ। ସାର୍, ମୁଁ ହିନ୍ଦୁ। ମତେ ଖ୍ରୀଷ୍ଟାନ କରିବା ପାଇଁ ମୋ ପିଲାମାନଙ୍କୁ ବହୁତ ଚେଷ୍ଟା କରିଥିଲେ ଆଜିକି 2 ବର୍ଷ ହେଲା, କିନ୍ତୁ ମୋର ପିଲାମାନେ କେବେ ମଙ୍ଗୁନାହାନ୍ତି। ମୋ ଘରେ ବି ମଧ୍ୟ ମୁଁ ପାଟି କରୁଛି, ଆମେ ହିନ୍ଦୁ, ଖାଣ୍ଟି ପିଓର ହିନ୍ଦୁ। ମୋର ମା ମଙ୍ଗଳା, ଜୟ ଜଗନ୍ନାଥ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଥରେ ମୁଁ କସମ ଖାଇଛି ଭାରତ ମାତାର, ମୁଁ ହିନ୍ଦୁ ପିଲା କେବେ ଖ୍ରୀଷ୍ଟାନ ହେବେନି। ସାର୍, ମତେ ଭିତରକୁ ଭର୍ତ୍ତି କରିଛନ୍ତି, ବହୁତ ମତେ ହଇରାଣ କରିଛନ୍ତି। ମୁଁ କିଛି ସାର୍ ଜାଣିପାରୁନି।
ଏଟା କୋଉ ଦିନ, କେତେ ତାରିଖ?
ନୂଆ ବର୍ଷରେ ସାର୍ ମୁଁ ନଥିଲି ଆଜି, ମୁଁ ପଛରେ ଆସିକି ଜାଣିଲି। ଏମିତି କହୁଛନ୍ତି ସାର୍, ମୁଁ ଟିକେ ଜାଣିପାରିଲିନି, ସାମ୍ନାରେ କିଛି ଦେଖିପାରିଲିନି ସାର୍। ମୁଁ ପଛରେ ଆସିଲି, ଶୁଣିଲି।
କଣ ଶୁଣିଲେ?
ଯେମିତି ଝଗଡ଼ା ଝାଣ୍ଟି ହେଇଛି ବୋଲି ମୁଁ ଆଉ କିଛି ଆଜ୍ଞା ଆଖିରେ ଦେଖିନି, ଖାଲି ଝଗଡ଼ା ଝାଣ୍ଟିଟା ଶୁଣିଛି, ଆଖିରେ କିଛି ଦେଖିନି। କିନ୍ତୁ ମୁଁ ସାର୍, ମୁଁ ପିଓର ହିନ୍ଦୁ ସାର୍, ମୋର ଜଗନ୍ନାଥ। ମୁଁ ସାର୍ ଥରେ ଭାରତ ମାତାର କସମ ଖାଇଛି। ଏତିକି ସାର୍ ମୋର ଅନୁରୋଧ। ମୁଁ ସାର୍ ଜାଣିନଥିଲି, ମତେ ମାଫ କରନ୍ତୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।